अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ରେଖା? ଓ ମାଇ ଗଡ୍, ସେ ଏଠି ବି ଆସି ପହଞ୍ଚିଗଲାଣି। ସେ ଏଠି ସେମିତି କିଛି କରିବନି ତ? ମୁଁ ଆଶା କରୁଛି ଏଠି ସେମିତି କିଛି ନ ହଉ।
ମୟଙ୍କ, ଆମେ ଆଉ କୋଉ ରେଷ୍ଟୁରାଣ୍ଟକୁ ଯିବା କି ପ୍ଲିଜ୍?
ରେଖା, ମୁଁ ଏଠି ଆଡ଼ଭାନ୍ସ ଦେଇ ଟେବୁଲ ବୁକ୍ କରିଛି, ଆମେ ଆଉ କୋଉଠିକି ଯିବା? ସରି ରେଖା, ଗୋଟେ ଅର୍ଜେଣ୍ଟ କଲ୍ ଅଛି, ମୋତେ ଟିକେ ରିସିଭ୍ କରିବାକୁ ପଡ଼ିବ।
ଏତେ ଜଲ୍ଦି ଅର୍ଡ଼ର ଆସିଗଲା?
ନାଇଁ ମ୍ୟାମ୍, ଇଏ ଆପଣଙ୍କ ଅର୍ଡ଼ର ନୁହଁ, ଏଇଟା ଭାଗ୍ୟ ସାର୍ ଆପଣଙ୍କ ପାଇଁ ପଠେଇଛନ୍ତି।
ଦେଖ ରେଖା, ସେଦିନ ତମ ସହ ଆମ ଘରେ ଯାହା ବି ଘଟଣା ଘଟିଥିଲା ସେତେବେଳେ ମୁଁ ତମ ପାଖରେ ନଥିଲି, କିନ୍ତୁ ମୁଁ ବାସ୍ ଏତିକି କହିବି ଯେ ସେଦିନ ଯାହା ସବୁ ଘଟିଥିଲା ସେସବୁ ଠିକ୍ ନୁହଁ। ସେଥିପାଇଁ ଆମ ଘରେ ଆଉ ପାଦ ନ ପକେଇବା, କାହା ସହ କଥା ନ ହେବା, ଆଉ କାମ ଛାଡ଼ିକି ଚାଲି ଆସିବା। ମୁଁ ଏବେ ବୁଝିପାରୁଛି ତମେ ବହୁତ ନିରାଶା, କଷ୍ଟ, ଯନ୍ତ୍ରଣା ଭୋଗି ସାରିଲା ପରେ ଏ ନିଷ୍ପତ୍ତି ନେଇଛ। ରେଖା, ଅତୀତକୁ ଯାଇ ତମ ସହ ଘଟିଥିବା ଘଟଣାକୁ ମୁଁ ବଦଳେଇ ଦେଇପାରିବିନି, ଏବେ ବାସ୍ କ୍ଷମା ମାଗିପାରିବି। I am really very very sorry. ଆଉ ତମକୁ ଅନୁରୋଧ, ତମେ ପୁଣି ଥରେ କାମକୁ ଫେରିଆସ।
ଭାଗ୍ୟ, ତମେ ଆସିକି ମୋତେ ସରି କହୁଛ, ସେଥିପାଇଁ ବହୁତ ଧନ୍ୟବାଦ, କିନ୍ତୁ ବହୁତ ଡେରି ହେଇଯାଇଛି ଭାଗ୍ୟ। ଏବେ ଆଉ ଏସବୁ ସମ୍ଭବ ନୁହଁ। ମୁଁ ତମ ଘରକୁ ଯାଇକି ଚାକିରି କରିପାରିବିନି କି ତମ ଘର ଲୋକଙ୍କ ସାମ୍ନାସାମ୍ନି ହେଇପାରିବିନି। ପ୍ଲିଜ୍ ଭାଗ୍ୟ, ଏସବୁ ଆଉ ମୋ ଦ୍ୱାରା ହେବନି।
ରେଖା ପ୍ଲିଜ୍, ସବୁ ପଛ କଥା ଭୁଲିଯାଅ, ଆଉ ଥରେ ସବୁ ନୂଆ ଭାବରେ ଆରମ୍ଭ କର।
ନାଇଁ ଭାଗ୍ୟ, I M ସରି, କିନ୍ତୁ ଏସବୁ ଆଉ ସମ୍ଭବ ନୁହଁ।
What the hell are you doing here? କ'ଣ ଚାଲିଛି ଏଠି?
ଦେଖ ମୟଙ୍କ, ମୁଁ ଏଠି ତାମସା ସୃଷ୍ଟି କରିବାକୁ ଚାହୁଁନି, ମୁଁ ବାସ୍ ରେଖାଙ୍କ ସହ କଥା ହେବା ପାଇଁ ଚାହୁଁଛି।
ଓ ରିଏଲି? ମୁଁ ଜାଣି ସାରିଲିଣି ଏ ରେଷ୍ଟୁରାଣ୍ଟକୁ ତମ ନାଁରେ ଆଜି ବୁକ୍ କରିକି ତମେ ଏଠି ଗୋଟେ ତାମସା ଆରମ୍ଭ କରିଦେଇଛ। ରେଖା ଆଉ ମୁଁ ଏଠି ନିରଳାରେ ବସି ଟିକେ କଥା ହେବାକୁ ଚାହୁଁଥିଲା ବେଳେ ତମେ ଆସି ଏଠି ଆମକୁ ଡିଷ୍ଟର୍ବ କରୁଛ, ଆଉ କହୁଛ କ'ଣ ନା ତାମସା କରିବାକୁ ଚାହୁଁନ। ଆଉ ତାମସା କରିବା ପାଇଁ ବାକି କ'ଣ ରଖିଛ?
ମୋତେ ଟିକେ ରେଖାଙ୍କ ସହ କଥା ହେବା ପାଇଁ ଛାଡ଼ି ଦେଇପାରିବ କି ପ୍ଲିଜ୍?
ନୋ, ଜମା ବି ନୁହେଁ। କାହିଁକି ନା ରେଖା ତମ ସହିତ ଜମା ବି କଥା ହେବାକୁ ଚାହୁଁନାହାନ୍ତି, ଆଉ ଏମିତିକି ମୁଁ ବି ତମ ସହିତ କିଛି ବି କଥା ହେବାକୁ ଚାହୁଁନି। ଟ୍ରଷ୍ଟ ମି, ଯଦି ଏ ରେଷ୍ଟୁରାଣ୍ଟରେ ମୋ ପାଇଁ ଆଉ ରେଖାଙ୍କ ପାଇଁ ଟେବୁଲ ବୁକ୍ ନ କରିଥାନ୍ତି ତାହେଲେ ମୁଁ ନିଜେ ଏଠୁ ଚାଲି ଯାଇଥାନ୍ତି।
ମୟଙ୍କ, ମୁଁ ବାସ୍ ରେଖାଙ୍କ ସହ କଥା ହେବା ପାଇଁ ଚାହୁଁଛି, ବାସ୍ 2 ମିନିଟ୍, that's ଇଟ୍।
ତମେ କ'ଣ ବୁଝିପାରୁନ କି?
କହିଲି ପରା ଜମାରୁ ନୁହେଁ। ଆଚ୍ଛା, ଏତେ କଥା କହିଲା ପରେ ତମକୁ କଣ ଟିକେ ଲାଜ ଲାଗୁନି? I said get out of here! ରେଖା ତମର ମୁହଁ ବି ଚାହିଁବାକୁ ଇଚ୍ଛା କରୁନାହାନ୍ତି। ହ୍ୟାଲୋ ହିରୋ, ତମକୁ ମୁଁ କଣ କହିଲି କିଛି ଶୁଭୁନି? କହିଲି ପରା ଏଠୁ ଯାଅ ବୋଲି।
ପ୍ଲିଜ୍ ରେଖାଙ୍କ ସହ ମୋତେ 2 ମିନିଟ୍ କଥା ହେବା ପାଇଁ ଦିଅ, ଜଷ୍ଟ 2 ମିନିଟ୍ସ।
What the hell is this?
Mayank, Mayank, please please, ତମେ ଏସବୁ ଛାଡ଼, ପ୍ଲିଜ ରିଲାକ୍ସ ହୁଅ।
କଣ ଏ ସବୁ? Out. I say get out. ତମେ ଆମ ସମୟ ଏଠି ନଷ୍ଟ କରୁଛ। ବାହାର ଯାଅ, ବାହାର ଯାଅ ଏଠୁ।
ଯିବିନି, ମୁଁ ଏଠୁକୁ ଯିବାକୁ ଆସିନି।
କହିଲି ପରା ଯାଅ ଏଠୁ।
ମୟଙ୍କ, ତମେ ଭାଗ୍ୟଙ୍କ ସହିତ ଏମିତି ବିହେଭ କରିପାରିବନି। ତମେ ତାଙ୍କୁ ଏଠୁ ଏମିତି ତଡ଼ି ପାରିବନି। ତମେ କଣ କରୁଛ ଏସବୁ? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ମୁଁ କହୁଛି ବନ୍ଦ କର ଏସବୁ। ଦେଖ, ମୁଁ ଏଠି ଏମିତି ଆଉ କିଛି ବି ତାମସା ଦେଖିବାକୁ ଚାହୁଁନି, ସେଥିପାଇଁ ବନ୍ଦ କର ଏସବୁ। ମତେ ଲାଗୁଛି ମୁଁ ହିଁ ଏଠୁ ଚାଲିଯିବାଟା ଠିକ ହବ। ତମେ ଦି ଜଣ ଗୋଟେ କାମ କର, ଏଇଠି ଥାଅ ଆଉ ଏମିତି ହିଁ ଝଗଡ଼ା କରୁଥାଅ।
ରେଖା, ରେଖା, ରେଖା ଶୁଣ।
ହର ହର ମହାଦେବ, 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 ହର ହର ମହାଦେବ। ଝିଅ, ଏଇଟା ଭଗବାନଙ୍କର, ଫେରେଇ ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।